ଶାସ୍ତ୍ର ଅନୁସାରେ ପତ୍ନୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଲୋକକଥା ଅନୁସାରେ ପତ୍ନୀକୁ ତାଙ୍କ ପତିଙ୍କ ଅଇଁଠା ସେବନ କରିବା ଉଚିତ, ତାଙ୍କୁ ଦେବତା ମାନିବା ଉଚିତ ବୋଲି କୁହାଯାଇଛି। କିନ୍ତୁ ଆଜିର ଆଧୁନିକ ଯୁଗରେ ଏଭଳି ଚଳନି ଉପରେ ପ୍ରତିବନ୍ଧ ଲଗାଯାଉଛି। କାରଣ କୌଣସି ସ୍ତ୍ରୀଙ୍କ ଯୋଗୁଁ ତାଙ୍କ ସ୍ୱାମୀଙ୍କ ଭାଗ୍ୟ ଭଲ ବା ଖରାପ ହେଉଥିଲେ, ଜଣେ ପୁରୁଷ ଯୋଗୁଁ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଭାଗ୍ୟ ଭଲ ବା ଖରାପ ଆଡ଼କୁ ଗତି କରିଥାଏ। କାରଣ ବିବାହିତ ଦମ୍ପତି ବିବାହରେ 7ଟି ବଚନ ପରସ୍ପରକୁ ଦେଇଥାନ୍ତି। ପତି ଓ ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଏହି ଦୁନିଆର ସବୁଠାରୁ ସୁନ୍ଦର ଓ ଖାସ୍ ସମ୍ପର୍କ ବୋଲି କୁହାଯାଇଛି। ମାନ୍ୟତା ରହିଛି କି ଯୋଡ଼ି ସ୍ୱର୍ଗରୁ ତିଆରି ହୋଇଥାଏ ଏବଂ ପୃଥିବୀ ପୃଷ୍ଠରେ ମିଳନ ହୋଇଥାଏ। ବିବାହିତ ଦମ୍ପତି ବିବାହ ପୂର୍ବରୁ ପରସ୍ପରକୁ ଜାଣିନଥିଲେ ମଧ୍ୟ ବିବାହ ପରେ ମରିବା ପର୍ଯ୍ୟନ୍ତ ସାଥିରେ ରହିଥାନ୍ତି। ଏହା ସହିତ ଜୀବନରେ ସମସ୍ତ ମୁହୂର୍ତ୍ତକୁ ଏକା ସହିତ ଅତିବାହିତ କରିଥାନ୍ତି ଏବଂ ସବୁ ସଙ୍କଟକୁ ଏକା ସହିତ ମୁକାବିଲା କରିଥାନ୍ତି। ଜଣେ ସ୍ୱାମୀ ତାର ସ୍ତ୍ରୀ ପାଖରୁ ଆଶା ରଖିଥାଏ କି ତାର ସ୍ତ୍ରୀ ତାକୁ ବୁଝିପାରୁ ଏବଂ ତାର ସେବା କରୁ। ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କ ପାଖରୁ ଆଶା ରଖିଥାଏ କି ତାର ସ୍ୱାମୀ ତାର ଯତ୍ନ ନିଅନ୍ତୁ, ତାର କଥାକୁ ସମର୍ଥନ କରନ୍ତୁ ଏବଂ ତାର କଥା ବୁଝନ୍ତୁ। ଏହା ସହିତ ଘର କାମରେ ମଧ୍ୟ ତାକୁ ସାହାଯ୍ୟ କରନ୍ତୁ। ଆଜିକାଲି ପୁରୁଷମାନେ ନିଜ ପତ୍ନୀକୁ ତାଙ୍କ ବରାବର ଭାବନ୍ତି ନାହିଁ। ଏହା ସହିତ ନିଜକୁ ଦେବତା ଭାବିବାର ଭୁଲ କରି ବସିଥାନ୍ତି। ସତ କହିବାକୁ ଗଲେ ଜଣେ ନାରୀ ହିଁ ତାର ଘରର ମୁଖିଆ ଅଟେ। ସେ ସନ୍ତାନକୁ ପାଳିବା ସହିତ ଅର୍ଥ ଉପାର୍ଜନ କରିବାର କ୍ଷମତା ରଖିଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କେଉଁ ସମୟରେ ପତି ତାଙ୍କ ପତ୍ନୀଙ୍କର ଚରଣ ସ୍ପର୍ଶ କରିବା ଉଚିତ। ପ୍ରଥମ ହେଉଛି, ଜଣେ ପୁରୁଷ ତାର ପତ୍ନୀ ସନ୍ତାନ ଜନ୍ମ ଦେବାକୁ ଯାଉଥିବା ସମୟରେ ତାର ଚରଣ ସ୍ପର୍ଶ କରିବା ଉଚିତ। କାରଣ ପତ୍ନୀ ଆପଣଙ୍କ ବଂଶ ବୃଦ୍ଧି କରିଥାଏ। ସେ ବହୁତ କଷ୍ଟ ସହି ବଂଶର ସନ୍ତାନକୁ ଜନ୍ମ ଦେଇଥାଏ। ଦ୍ୱିତୀୟରେ ହେଉଛି, ଯେତେବେଳେ ପତ୍ନୀର ମୃତ୍ୟୁ ହୋଇଥାଏ, ସେତେବେଳେ ପତି ତାର ପତ୍ନୀଙ୍କର ଚରଣ ସ୍ପର୍ଶ କରିଥାଏ। ଅର୍ଥାତ୍ ଜୀବନକାଳ ମଧ୍ୟରେ ଯଦି ପତ୍ନୀ ତାଙ୍କ ପତ୍ନୀଙ୍କ ପ୍ରତି ଦାୟିତ୍ୱ ତୁଲାଇବାରେ ଅବହେଳା କରିଥିବେ, ତାହେଲେ କ୍ଷମା ପ୍ରାର୍ଥନା କରିଥାନ୍ତି। ଜଣେ ପତ୍ନୀ କଷ୍ଟ ପାଉଥିଲେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ପତିଙ୍କର ହୋଇଥାଏ। କାରଣ ତାଙ୍କ ପତ୍ନୀ ତାଙ୍କର ହାତ ଧରି ପରିବାର ଚଳାଇଛନ୍ତି। ଏହା ସହିତ ସମସ୍ତଙ୍କ ଧ୍ୟାନ ମଧ୍ୟ ରଖିଛନ୍ତି। ସେଥିପାଇଁ ନାରୀ ସର୍ବଦା ବରାବର ସମ୍ମାନ ପାଇବା ଉଚିତ। ଏଥିପାଇଁ ଅନେକ ବଡ଼ ବଡ଼ ଜ୍ଞାନୀ ପ୍ରବଚନ ଦେଇଥାନ୍ତି କି ନାରୀ ଜାତିକୁ ସମ୍ମାନ ଦିଆଯାଉ, କିନ୍ତୁ କେହି କାର୍ଯ୍ୟରେ କରିନଥାନ୍ତି।